ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଆମେ ପ୍ରଥମ ବିଷୟ ପଢ଼ିଥିଲେ ଅଳ୍ପ କିଛି, କ'ଣ ଶସ୍ୟ ଉତ୍ପାଦନ ଓ ପରିଚାଳନା। ମୁଁ ତା ଭିତରୁ ତୁମକୁ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଥିଲି, ତିନିଟା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଥିଲା, ଜିଆ ମୃତ୍ତିକାକୁ କିପରି ଉର୍ବର କରିଥାଏ? ଆଉ ତା'ର ଆନ୍ସର୍ ହେଲା, ଜିଆ ମୃତ୍ତିକାକୁ ତଳ ଉପର କରି ହାଲକା କରେ ଆଉ ତା'ର ହ୍ୟୁମସ୍କୁ ବଢ଼ାଏ। 2 ନମ୍ବର କୋଶ୍ଚିନ୍ ତୁମର ଥିଲା, ମୃତ୍ତିକା ପ୍ରସ୍ତୁତ କରିବା ପାଇଁ କେଉଁ କେଉଁ ଯନ୍ତ୍ର ସବୁ ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଲା, ମୃତ୍ତିକା ପ୍ରସ୍ତୁତ କରିବା ପାଇଁ ଆମେ ଲଙ୍ଗଳ, କୋଦାଳ ଏବଂ କଲ୍ଟିଭେଟରର ବ୍ୟବହାର କରିଥାଉ। ବର୍ତ୍ତମାନ ତ ଆଉ ଲଙ୍ଗଳ କୋଦାଳ ବହୁତ କମ୍ ବ୍ୟବହାର କରାଯାଉଛି, କିନ୍ତୁ କଲ୍ଟିଭେଟରର ବହୁତ ଅଧିକା ବ୍ୟବହାର କରାଯାଉଛି। 3 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଲାଷ୍ଟ କୋଶ୍ଚିନ୍ ଥିଲା ଆମର, ମଞ୍ଜି ବୁଣିବା ପାଇଁ କେଉଁ କେଉଁ ଯନ୍ତ୍ର ସବୁ ବ୍ୟବହାର କରାଯାଏ? ଆମେ ମଞ୍ଜି ବୁଣିବା ପାଇଁ ସାଧାରଣତଃ ଦୁଇ ପ୍ରକାର ଯନ୍ତ୍ରର ବ୍ୟବହାର କରିଥାଉ। ଗୋଟେ ହେଲା ପାରମ୍ପରିକ ଯନ୍ତ୍ର, ଆଉ ଗୋଟେ ହେଲା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ପାରମ୍ପରିକ ଯନ୍ତ୍ର ଏକ କାହାଳି ସଦୃଶ ଯନ୍ତ୍ର, ଆଉ ଡ୍ରିଲିଂ ଯନ୍ତ୍ରକୁ ଟ୍ରାକ୍ଟର ସାହାଯ୍ୟରେ। ଆଜି ଆମେ କୃଷି ପ୍ରଣାଳୀର ତୃତୀୟ ସୋପାନ ପଢ଼ିବା, ଯେଉଁଟାକି ସାର ଓ ଖତ ପ୍ରୟୋଗ। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷଣ ଯୋଗାଇଥାଏ, ଆଉ ଏହି ଖଣିଜ ପୋଷଣ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ନିହାତି ଆବଶ୍ୟକ। ବାରମ୍ବାର ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାର କେତେକ ପୋଷକର ମାତ୍ରା କମିଯାଏ। ଏହାକୁ ପୂରଣ କରିବା ପାଇଁ ଆମେ ସାର ଆଉ ଖତ ପ୍ରୟୋଗ କରିଥାନ୍ତି। ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟନରୁ ଯେଉଁ ଜୈବିକ ପଦାର୍ଥ ମିଳିଥାଏ, ତାହାକୁ ଖତ କୁହାଯାଏ, ଯେପରିକି ଜିଆ ଖତ, ପରିବା ଖତ, ଗୋବର ଖତ ଇତ୍ୟାଦି। ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ କଳକାରଖାନାରେ ପ୍ରସ୍ତୁତ କରାଯାଏ। ୟୁରିଆ ଆଉ ଆମୋନିୟମ୍ ସଲଫେଟ୍, ସୁପର ଫସଫେଟ୍ ଆଉ ପଟାସ, NPK ରାସାୟନିକ ସାରର ସବୁ ଗୋଟେ ଗୋଟେ ଉଦାହରଣ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଗୋଟିଏ ମୁଖ୍ୟ ଉତ୍ସ। ଏହାଦ୍ୱାରା ମୃତ୍ତିକାର ଉର୍ବରତା ଧୀରେ ଧୀରେ ହ୍ରାସ ପାଏ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ରାସାୟନିକ ସାର ସହିତ ଜୈବିକ ସାର ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ, କାରଣ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଆଉ ତା'ର ଜଳ ଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଫସଲର ପର୍ଯ୍ୟାୟ। ଫସଲ ପର୍ଯ୍ୟାୟ ଦ୍ୱାରା ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇଥାଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ସେମାନେ ଗହମ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନର ଅଭାବକୁ ଭରଣା କରୁଥିଲା। ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ କ'ଣ ନା, ରାସାୟନିକ ସାର ଏକ ଅଜୈବିକ ଲବଣ ଆଉ ଖତ ହେଉଛି ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ରାସାୟନିକ ସାର କଳକାରଖାନାରେ ପ୍ରସ୍ତୁତ ହୁଏ, ଖତ ଜମିରେ ପ୍ରସ୍ତୁତ କରାଯାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ବି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ ଟିକେ କମ୍ ପରିମାଣରେ ଥାଏ। ଖତର ଉପକାରିତା କ'ଣ ନା, ଏହା ମୃତ୍ତିକାର ଜଳଧାରଣ କ୍ଷମତାକୁ ବୃଦ୍ଧି କରେ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଯେଉଁ ଗ୍ୟାସ୍ ସବୁ ବିନିମୟ ସହଜରେ ହୁଏ। ଏହା ଗୋଟେ ଉପକାରୀ ଅଣୁଜୀବକୁ ବୃଦ୍ଧି କରିଥାଏ। ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ସେମିତି ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ, ସେମିତି ଗଛ ମଧ୍ୟ ଜଳ ଆବଶ୍ୟକ କରେ, କାରଣ ଫୁଲ, ଫଳ, ମଞ୍ଜିର ବୃଦ୍ଧି ତଥା ବିକାଶ ପାଇଁ ଏହା ନିହାତି ଆବଶ୍ୟକ। ଉଦ୍ଭିଦର ଚେର ଦ୍ୱାରା ଜଳ ଆଉ ଖଣିଜ ଲବଣ ଓ ରାସାୟନିକ ସାର ପୋଷକ ଭାବେ ଶୋଷିତ ହୋଇଥାଏ। ଜଳ ଫସଲକୁ ଉଭୟ ହିମପାତ ଓ ଉତ୍ତପ୍ତ ବାୟୁ ପ୍ରଭାବରୁ ରକ୍ଷା କରେ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ ବୋଲି କୁହାଯାଏ। ନିୟମିତ ଜଳସେଚନ ଦ୍ୱାରା ଜମିର ଆର୍ଦ୍ରତା ରକ୍ଷା କରିବା ସମ୍ଭବପର ହୋଇଥାଏ। ଜଳସେଚନର ଉତ୍ସ କ'ଣ ନା, ଫସଲ, ମୃତ୍ତିକା, ଋତୁ ଅନୁସାରେ ଜଳସେଚନର ସମୟ ଆଉ ମାତ୍ରା ପରିବର୍ତ୍ତନ ହୋଇଥାଏ। ସେହିଭଳି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଓ କେନାଲ ଇତ୍ୟାଦି ହେଉଛି ଜଳସେଚନର ଉତ୍ସ। ପୁରାତନ ପଦ୍ଧତିରେ ବିଭିନ୍ନ ଉପାୟରେ ବା ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ କରାଯାଉଥିଲା। ତାର ଉଦାହରଣ କେଉଁ କେଉଁ ସାହାଯ୍ୟରେ ପୁରୁଣା ଯୁଗରେ, ଆଗ ଯୁଗରେ ଜଳସେଚନ କରୁଥିଲେ ନା, ମୋଟ, ଚେନ୍ ପମ୍ପ, ତେଣ୍ଡା ଆଉ ଲିଭର ପଦ୍ଧତି, ଯେଉଁଟାକି ପ୍ରାୟ ଆମେ କେଉଁଗୁଡ଼ା ବି ଜାଣିନାହାନ୍ତି।
କିନ୍ତୁ ବର୍ତ୍ତମାନ ଯୁଗରେ ଆଧୁନିକ ପଦ୍ଧତିରେ ଜଳସେଚନ କରାହେଉଛି ଦୁଇ ପ୍ରକାର। ଗୋଟେ ହେଲା ସିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ଆମେ ପଢ଼ିବା ପ୍ରଥମେ ଛିଞ୍ଚା ପଦ୍ଧତି କ'ଣ। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜେଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ବେଳେ ଘୂର୍ଣ୍ଣାୟମାନ ନୋଜେଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇକି ଜଳ ପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ହେଉଛି ଗୋଟିଏ ଭଲ ପଦ୍ଧତି ବା ନିତ୍ୟାନ୍ତ ଆବଶ୍ୟକ ପଦ୍ଧତି। ତାପରେ ଆସିଲା ବୁନ୍ଦା ପଦ୍ଧତି। ନା ବୁନ୍ଦା ପଦ୍ଧତି କ'ଣ? ନା ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି ବୋଲି ମଧ୍ୟ କୁହାଯାଏ। ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ କରିବା ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ବି ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ ପଦ୍ଧତି। ଦେଖ ପିଲାମାନେ, ମୁଁ ତୁମକୁ ତିନୋଟି କ୍ୱେଶ୍ଚିନ୍ ଆଜି ଦେଇଛି। ତୁମେ ତାକୁ କାଲି ଆନ୍ସର୍ କରିକି ମୋ ପାଖକୁ ଦେବ, ନହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ ଆମେ ଏ କ୍ୱେଶ୍ଚିନ୍ ଆଲୋଚନା କରିଦେବା। ପ୍ରଥମ କ୍ୱେଶ୍ଚିନ୍, ଦୁଇଟି ରାସାୟନିକ ସାରର ଉଦାହରଣ ଦିଅ। ଦ୍ୱିତୀୟ କ୍ୱେଶ୍ଚିନ୍, ଜଳସେଚନର ପୁରାତନ ପଦ୍ଧତି ଗୁଡ଼ିକ ଲେଖ। ଆଉ ତୃତୀୟ କ୍ୱେଶ୍ଚିନ୍, ଆଧୁନିକ ଜଳସେଚନ ପଦ୍ଧତି ନାମ ଦୁଇଟିର ନାମ କୁହ। ଏତିକି ଆମେ ପଢ଼ିଲେ ଆମ ଏଇ କ୍ୱେଶ୍ଚିନ୍ ଆନ୍ସର୍ କାଲିକି ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ ପଢ଼ିବା। ଆଉ ଧନ୍ୟବାଦ।